ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆମେ ଭିଡ଼ିଓରେ ଆଜି ଦେଖିବା ଆପଣଙ୍କର ଯେଉଁ ରହିଛି EPF amount କେତେ କଟିକି ରହିଛି, କେତେ ଆପଣଙ୍କୁ ମିଳିବ, କିପରି ଆପଣ ଅନଲାଇନ୍ରେ ନିଜର EPF balance check କରିପାରିବେ, ଆମେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯେଉଁ କ୍ରୋମ୍ ଅପସନ୍ ରହିଛି, ତାକୁ ଓପନ୍ କରନ୍ତୁ। କ୍ରୋମ୍ ଅପସନ୍ ଓପନ୍ କଲେ ଯେଉଁ ସର୍ଚ୍ଚ ବଟନ୍ ରହିଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଲେଖିବାକୁ ହେବ EPF India. ଠିକ୍ ଆପଣ ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ଅପସନ୍ଟି ଆସିବ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲେ ଆପଣଙ୍କୁ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ। କରିସାରିବା ପରେ ଆପଣଙ୍କୁ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଶୋ କରୁଛି। ଲେଖାଯାଇଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଅର୍ଗାନାଇଜେସନ୍ ଇଣ୍ଡିଆ। ଏଠି ଦେଖନ୍ତୁ, ବାଁ ପଟରେ ରହିଛି ଗୋଟିଏ ସର୍ଭିସେସ୍। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସବ୍ ମେନୁ ସବୁ ଆସିଯାଉଛି। ଏଠି ଦେଖନ୍ତୁ, ତାର ସବ୍ ମେନୁରେ ରହିଛି ଫର୍ ଏମ୍ପ୍ଲୟି। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଦେଖନ୍ତୁ, ଏଠି ତା ଭିତରେ ପେଜ୍ରେ ରହିଛି ଲେଫ୍ଟ ସାଇଡ଼୍ରେ ମେମ୍ବର ପାସବୁକ୍। ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ରହିଥିବା UAN ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତା ତଳ ଅପସନ୍ରେ ଆପଣଙ୍କୁ ପାସୱାର୍ଡ଼, ନିଜର ପାସୱାର୍ଡ଼ ଦେବାକୁ ପଡ଼ିବ। ଦେଖନ୍ତୁ, ମୋର UAN number ଏବଂ ପାସୱାର୍ଡ଼ ମୁଁ ଏଣ୍ଟ୍ରି କରିନେଇଛି। ତା ତଳେ ଗୋଟେ ଇଜି ମ୍ୟାଥମେଟିକ୍ସ ଦେଇଥିବ, 62 ମାଇନସ୍ 1, କିମ୍ବା ଆପଣଙ୍କର ଏଇଟା ଚେଞ୍ଜ ରହିବ। ମୁଁ କରିଦେଉଛି 61 କରିକି ଆପଣ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ସେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସିମ୍ପଲି ଆପଣ ଯେତେବେଳେ ଲଗ୍ଇନ୍ କରିନେବେ, ଆପଣଙ୍କର ଉପରେ ନାଁ ଏବଂ ଆଉ EPF ନମ୍ବରଟି ଆପଣଙ୍କର ଶୋ କରିବ। ଆପଣ ସିମ୍ପଲି ଚାହିଁଲେ ଏଠୁ ଲଗ୍ ଆଉଟ୍ କରିପାରିବେ କିମ୍ବା ଦେଖିବାକୁ ଚାହୁଁଥିଲେ ଆପଣ ଏଠି କ୍ଲିକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ନମ୍ବର ଶୋ କରିବ, ସେ ହେଉଛି ଆପଣଙ୍କର EPF number. ସେ EPF ନମ୍ବରରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦେଖନ୍ତୁ ରହିଛି view passbook, view claim status। ଆପଣଙ୍କୁ ସିମ୍ପଲି ଉପର ଅପସନ୍ ଯେଉଁ ରହିଛି ଭ୍ୟୁ ପାସବୁକ୍ ନ୍ୟୁ, ଆପଣଙ୍କର ଯେଉଁ ତଳେ ରହିଛି ଗୋଟିଏ ଓଲ୍ଡ ଅପସନ୍, ଆପଣ ଓଲ୍ଡରେ କ୍ଲିକ୍ କଲେ ଡିଟେଲ୍ସରେ ବୁଝିପାରିବେ। ଦେଖନ୍ତୁ ରହିଛି, ଏଠି ରହିଛି ମୋର ଟୋଟାଲ୍ ଆମାଉଣ୍ଟ ରହିଛି, ଯାହା ରହିଛି ଆପଣଙ୍କ ଡିଟେଲ୍ସ ଯାହା ଥିବ, ଟୋଟାଲ୍ ଆମାଉଣ୍ଟ ଦେଖେଇବ, କେଉଁ ମାସରେ କେତେ କଟିଛି। ଆପଣ ସାଇଡ଼୍ ଏଭଳିଆ ସ୍କ୍ରୋଲ୍ କରିକି ମଧ୍ୟ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପେଜ୍ 1, 2, 3, ଆପଣଙ୍କର ଯେତେ ଗୋଟିଏ ପେଜ୍ ଥିବ, କେଉଁ ମାସରେ କେତେ କଟିଛି, ଆପଣ ଏଠୁ ଜାଣିପାରିବେ ଡିଟେଲ୍ସ, ଆପଣଙ୍କର EPFରେ କେତେ ଟଙ୍କା ଷ୍ଟକ୍ ହେଇକି ଅଛି। ଆପଣ ଚାହିଁଲେ ମଧ୍ୟ ସେ ପାସବୁକ୍କୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ କମ୍ପ୍ୟୁଟର ଥ୍ରୁରୁ। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଆପଣ ଯଦି କ୍ଲେମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର EPF amount withdrawal କରିବାକୁ ଚାହୁଁଛନ୍ତି, ତା ପ୍ରୋସିଡ଼ିଓର ଦେଖିବା। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।